ଆସିବାର ଅଛି। ସୋମବାର ଦିନ ଆସିଲା ପରେ ହିଁ ଜଣାପଡ଼ିବ ଇଏ ଘଟଣା। ଏବେ ଦେଖନ୍ତୁ, ତାଙ୍କମାନଙ୍କୁ ଯେଉଁ ରଖାହେଇଥିଲା, ଇଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀମାନଙ୍କର ଏବଂ ତାଙ୍କ ସହିତ ବି ଆମେ କିଛି ମାତ୍ରାରେ ଚେଷ୍ଟା କରିବା ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ। ଆଜ୍ଞା, କ'ଣ କହିବେ, କ'ଣ ଡାକିଲେ ପୋଲିସ, କ'ଣ କଥା ହେଲା?
ପଚାରିଲେ କ'ଣ କେମିତି ହେଇଥିଲା ସେ ଦିନର ଘଟଣାଟା ପଚାରିଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପୋଲିସ ଆପଣ ତାଙ୍କୁ କାହିଁକି ଅନୁମତି ଦେଲେ ବାହାରକୁ ଯିବା ପାଇଁ? ସ୍କୁଲ ପିଲାମାନେ ବାଉଣ୍ଡ୍ରି ଭିତରେ ରହିବା କଥା, କାହିଁକି ଛାଡ଼ିଲେ ଆପଣ?
କହିଦେଇଛି ସାର୍।
ଆପଣ କାହିଁକି ଛାଡ଼ିଲେ ତାଙ୍କୁ, ଅନୁମତି କାହିଁକି ଦେଲେ ବାହାରକୁ ଯିବା ପାଇଁ? ଆଜ୍ଞା, ଦୁଇ କଥା କହିଦିଅନ୍ତୁ, ଅନୁମତି କାହିଁକି ଦେଲେ ଆଜ୍ଞା? ଆପଣ ଅନୁମତି କାହିଁକି ଦେଲେ ଆଜ୍ଞା? ଅନୁମତି କାହିଁକି ଦେଲେ ଆଜ୍ଞା? ଆଜ୍ଞା, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅନୁମତି କାହିଁକି ଦେଲେ? ପୁରା 5-6 ଘଣ୍ଟା କାଳ ଯେତେବେଳେ ପୋଲିସ ତାଙ୍କୁ କଷ୍ଟଡି ଭିତରକୁ ନେଇଥିଲା ଏବଂ ତାଙ୍କ ସହିତ ପଚରା ଉଚରା କରାଯାଇଥିଲା କି ଇଏ ବାସ୍ତବରେ ଯେଉଁ ଦୁଇ ଜଣଙ୍କ ଶିକ୍ଷୟିତ୍ରୀଙ୍କର ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ପୋଲିସ ବର୍ତ୍ତମାନ ପଚରା ଉଚରା କରିଛି, ତଦନ୍ତ କରିଛି। ଇଏ ତଦନ୍ତ ଆହୁରି ମଧ୍ୟ ଆଗକୁ ବଢ଼ିବ ନିହାତି ଭାବରେ କେଉଁଠି ନା କେଉଁଠି। ଏବଂ ପୋଲିସ 5 ଘଣ୍ଟା 6 ଘଣ୍ଟା କାଳ ବର୍ତ୍ତମାନ ତାଙ୍କୁ ଅଟକ ରଖିଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ କ'ଣ କ'ଣ ପ୍ରମାଣ ରହିଛି, କ'ଣ କ'ଣ ଏଭିଡେନ୍ସ ରହିଛି, ତାକୁ ମଧ୍ୟ ନେଇକି ପୋଲିସ ଆଲୋଚନା କରୁଛି। ଗୋଟେ ପ୍ରକାର ପରିବାର ଲୋକେ ଯେତେବେଳେ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ତାଙ୍କ ର ଯିଏ ପୁଅ ରହିଥିଲା, ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ତ ହତ୍ୟା ପଛରେ କେଉଁଠି ନା କେଉଁଠି କିଛି କାରଣ ରହିଛି। ବର୍ତ୍ତମାନ ଇଏ ହେଉଛି ନୟାଗଡ଼ ଜିଲ୍ଲାର ଯେଉଁ ଗଣିଆର ଦଶପଲ୍ଲା ଗଣିଆ ଥାନା ଦେଖୁଛନ୍ତି, ଥାନା IIC ମଧ୍ୟ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଥାନାକୁ ଅଣାଯାଇଥିଲା। ପୁଣି ତାଙ୍କୁ ପୁଣି ଥାନା ପୁଣି ତାଙ୍କୁ ଏବେ ବର୍ତ୍ତମାନ ଛାଡ଼ିବ, କିନ୍ତୁ ଇନଭେଷ୍ଟିଗେସନଟା ପୁଣି ଆଗକୁ ବଢ଼ିବ, ତଦନ୍ତ କରାଯିବ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସାଂଘାତିକ ଏବଂ ଲଜ୍ଜାଜନକ ଘଟଣା ଏବଂ ସମସ୍ତଙ୍କ ମନରେ ଯେଉଁ ସମାନ ପ୍ରଶ୍ନ ଥିଲା କି ବାସ୍ତବରେ ପିଲାକୁ ହତ୍ୟା କରାହେଇଛି କି ପିଲାଙ୍କର କ'ଣ ଆଉ ଏମିତି କ'ଣ ଘଟିଲା, ତାର ଜୀବନ ଚାଲିଗଲା, ଏଇ ଉପରେ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ଆଉ ଆମେ ମଧ୍ୟ ଏଇଠି 4 ଘଣ୍ଟା 5 ଘଣ୍ଟା କାଳ ଅପେକ୍ଷା କରିଛୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବାସ୍ତବରେ ଶିକ୍ଷୟିତ୍ରୀମାନେ ସେ କାହିଁକି ତାଙ୍କୁ ଟଇଲେଟକୁ ବାରଣ କରୁଥିଲେ ଏବଂ କାଷ୍ଟ କଥା ଉଠୁଛି, ଜାତିଭେଦକୁ ନେଇକି ତାଙ୍କୁ ଆକ୍ଷେପ କରାଯାଉଥିଲା ଏବଂ ସ୍କୁଲ ବାଉଣ୍ଡ୍ରି ଭିତରେ ତାଙ୍କୁ ନ ରଖିକି ସେ କାହିଁକି ତାଙ୍କୁ ବାହାରକୁ ଛାଡ଼ିଲେ, ବାହାରକୁ ଅନୁମତି ଦେଲେ। ଆଉ ସେଥିପାଇଁ ଆପଣ ଦେଖୁଛନ୍ତି ଏଠି ଆମର ଗଣିଆର ପୋଲିସ ଷ୍ଟେସନ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ। ଆଉ ଗୋଟେ ପଟେ ତାଙ୍କ ପରିବାର ଲୋକେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ସେ ଟିକେ ଆପଣଙ୍କୁ ସେଇ ଚିତ୍ର ଦେଖେଇବେ। ତାଙ୍କ ଗୋଟେ ପଟେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ବନ୍ଧୁ ବାନ୍ଧବ ଏବଂ ଗାଁର ଯେଉଁମାନେ ଲୋକ, ସେମାନେ ଗୋଟେ ପଟେ ଉପସ୍ଥିତ ଅଛନ୍ତି ଏବଂ IIC ମଧ୍ୟ ଏଠି ରହିଛନ୍ତି ଏବଂ ଅନ୍ୟମାନେ କର୍ମଚାରୀ ମଧ୍ୟ ରହିଛନ୍ତି। ଏବଂ IIC ଆସିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ ଗୋଟେ ପ୍ରକାର କରାହେଇଥିଲା କି ଏମିତି କିଛି ପରିସ୍ଥିତି, କିଛି ଅଘଟଣ ନ ଘଟୁ। କାରଣ କାଲି ଆପଣ ଦେଖିଥିଲେ ଯେତେବେଳେ ପ୍ରୋଟେଷ୍ଟ କରାହେଇଥିଲା, ଯେତେବେଳେ ଧାରଣାରେ ବସିଥିଲେ ଏବଂ ଯେତେବେଳେ ଗାଡ଼ି ମଟର ବନ୍ଦ କରାଯାଇଥିଲା, ଗୋଟେ ଶହ ଶହ ଲୋକ ମଧ୍ୟ ସେଥିରେ ହଇରାଣ ହେଇଥିଲେ, କିନ୍ତୁ ସମସ୍ତଙ୍କର ସମର୍ଥନ ଥିଲା ଏବଂ ସମସ୍ତେ ମଧ୍ୟ ସପୋର୍ଟ କରିଛନ୍ତି କି ପିଲାଟିକୁ କେମିତି ନ୍ୟାୟ ଦିଆଯିବ, ପିଲାଟିକୁ କେମିତି ତା ପରିବାର ଲୋକେ କେମିତି ନ୍ୟାୟ ପାଇବେ। ଏସବୁ ଘଟଣା ଉପରେ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ବର୍ତ୍ତମାନ ଆପଣ ଇଏ ଦେଖୁଛନ୍ତି ମାହୋଲ, ଯେତିକି ସମୟ ମାନେ ବିତୁଛି, ସେତିକି ସମସ୍ତଙ୍କ ମଧ୍ୟରେ ଗୋଟେ ସସ୍ପେନ୍ସ ହେଉଛି କି ଇଏ ହତ୍ୟା କି ଇଏ ଆଉ କ'ଣ ଘଟଣା ଘଟିଗଲା, କି ପିଲାକୁ କିଏ ମାରିଦେଲା, କି ତା ଗୋଡ଼ ଖସିକି ସେ ସେଠି ପଡ଼ିଗଲା। ଇଏ ଘଟଣା ଉପରେ ସମସ୍ତଙ୍କର ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ତଦନ୍ତ କରାଯାଇନି। ପୋଷ୍ଟମର୍ଟମ ରିପୋର୍ଟ, ମୁଁ କହୁଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ସୋମବାର ଦିନ ଆସିବାର ଅଛି, ସୋମବାର ଦିନ ଆସିଲା ପରେ ହିଁ ଜଣାପଡ଼ିବ ଇଏ ଘଟଣା। ଏବେ ଦେଖନ୍ତୁ, ତାଙ୍କମାନଙ୍କୁ ଯେଉଁ ରଖାହେଇଥିଲା, ଇଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀମାନଙ୍କର ଏବଂ ତାଙ୍କ ସହିତ ବି ଆମେ କିଛି ମାତ୍ରାରେ ଚେଷ୍ଟା କରିବା ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ। ଆଜ୍ଞା, କ'ଣ କହିବେ, କ'ଣ ଡାକିଲେ ପୋଲିସ, କ'ଣ କଥା ହେଲା?
ପଚାରିଲେ କ'ଣ କେମିତି ହେଇଥିଲା ସେ ଦିନର ଘଟଣାଟା ପଚାରିଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପୋଲିସ ଆପଣ ତାଙ୍କୁ କାହିଁକି ଅନୁମତି ଦେଲେ ବାହାରକୁ ଯିବା ପାଇଁ? ସ୍କୁଲ ପିଲାମାନେ ବାଉଣ୍ଡ୍ରି ଭିତରେ ରହିବା କଥା, କାହିଁକି ଛାଡ଼ିଲେ ଆପଣ?
କହିଦେଇଛି ସାର୍।
ଆପଣ କାହିଁକି ଛାଡ଼ିଲେ ତାଙ୍କୁ, ଅନୁମତି କାହିଁକି ଦେଲେ ବାହାରକୁ ଯିବା ପାଇଁ? ଆଜ୍ଞା, ଦୁଇ କଥା କହିଦିଅନ୍ତୁ, ଅନୁମତି କାହିଁକି ଦେଲେ ଆଜ୍ଞା? ଆପଣ ଅନୁମତି କାହିଁକି ଦେଲେ ଆଜ୍ଞା? ଅନୁମତି କାହିଁକି ଦେଲେ ଆଜ୍ଞା? ଆଜ୍ଞା, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅନୁମତି କାହିଁକି ଦେଲେ? ଇଏ କିଛି କହିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି, କହିବା ପାଇଁ ମଧ୍ୟ କିଛି ଚେଷ୍ଟା କରୁନାହାନ୍ତି ଏବଂ ଏପଟେ ଗୋଟେ ପ୍ରକାର ଗେଟ୍ରେ ଯିବାକୁ ମଧ୍ୟ ଦେଉନାହାନ୍ତି। ଆମେ ଏଠି ପରିସ୍ଥିତି ଗୋଟେ ଅଲଗା ପ୍ରକାର ରହୁଛି। ଇଏ ସେଇ ଚିତ୍ର ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଏଠି ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କମାନଙ୍କୁ ବର୍ତ୍ତମାନ ପୋଲିସ ନେଇକି ଯାଉଛି, ହେଫାଜତକୁ ନେଇକି ଯାଉଛି। ଏଇ ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିପାରେ। ଗୋଟେ ପଟେ ଆପଣ ଦେଖୁଛନ୍ତି ଇଏ ଯେଉଁ ଗାଡ଼ି ରହିଛି, ଏପଟେ ତାଙ୍କୁ ପୋଲିସ ନେବା ପାଇଁ ଚେଷ୍ଟା କଲାବେଳେ ସେପଟେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ୁନି, ଗେଟ୍ ଗୋଟେ ପ୍ରକାର ବନ୍ଦ କରିକି ରଖିଛନ୍ତି। ଇଏ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ ଜିଲ୍ଲାର ଯେଉଁ ଗଣିଆ ବ୍ଲକ ରହିଛି, ବେଲପଡ଼ା ଅଞ୍ଚଳର ଦୃଶ୍ୟ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ବେଲପଡ଼ା ଅଞ୍ଚଳର ଦୃଶ୍ୟ।
ଗୋଟେ ପଟେ ଲୋକମାନେ ସେଠି ତାଲା ବର୍ତ୍ତମାନ ପକେଇଛନ୍ତି ଏବଂ ଏଇ ଗାଡ଼ିକୁ ତାଙ୍କୁ ଛାଡ଼ି ଦେଉନାହାନ୍ତି। ଇଏ ସବୁଠୁ ଗୋଟେ ବଡ଼ ଜିନିଷ। ଆମେ ସେ ଶିକ୍ଷୟିତ୍ରୀମାନଙ୍କର ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆମେ ତାଙ୍କୁ ପଚାରିବାକୁ ବାରମ୍ବାର ଚେଷ୍ଟା କରୁଛୁ କି ଇଏ ଯେଉଁ ଘଟଣା ଘଟିଲା, କାହିଁକି ଘଟିଲା, ଏ ଘଟଣା ପଛର କ'ଣ ରହିଛି। ଆମେ ଟିକେ ଚେଷ୍ଟା କରିବା। ଆଜ୍ଞା, ଟିକେ କଥା ହେଇପାରିବୁ? ଆମେ ଚେଷ୍ଟା କରୁଛୁ ନେବା ପାଇଁ। ପୋଲିସ ତାଙ୍କୁ ବର୍ତ୍ତମାନ ସୁରକ୍ଷା, ପ୍ରୋଟେକ୍ସନ୍ ଦେଇକି ନେଉଛି। ପୋଲିସ ସହିତ ମଧ୍ୟ ଯେଉଁ ଶିକ୍ଷୟିତ୍ରୀ ଦେଖିଛନ୍ତି, ସେ ଶିକ୍ଷୟିତ୍ରୀମାନଙ୍କୁ ଆମେ ଚେଷ୍ଟା କରୁଛୁ ପଚାରିବା ପାଇଁ। ସେମାନେ ମଧ୍ୟ କୌଣସି ପ୍ରକାର ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି, ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟେ ପଟେ ପୋଲିସ ତାଙ୍କୁ ଅପେକ୍ଷା, ଲୋକମାନେ ଅପେକ୍ଷା କରିଛନ୍ତି ନା। ମୋ ପଛପଟେ ଯେଉଁ ଭ୍ୟାନ୍ ରହିଛି, ଆପଣ ଦେଖୁଛନ୍ତି, ଏଇ ଭ୍ୟାନ୍ରେ ସେଇ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ବସା ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଭଲ ଭାବରେ ସେ ଚିତ୍ର ଦେଖେଇବେ। ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଆସିଥିଲା, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ପିସିଆରରେ ବସା ହେଇଛି ଏବଂ ଥାନାକୁ ଡକା ହେଇଥିଲା, ତାଙ୍କୁ ଅଟକ ରଖା ହେଇଥିଲା। ଇଏ ପାଖାପାଖି 4 ଘଣ୍ଟା 5 ଘଣ୍ଟା କାଳ ବର୍ତ୍ତମାନ ତାଙ୍କ ସହିତ ପୋଲିସ ଆଲୋଚନା କରିଛି। ପୋଲିସର କ'ଣ କ'ଣ ତଦନ୍ତ କରିଛି, କ'ଣ କ'ଣ ତାଙ୍କୁ ପଚାରିଛନ୍ତି ଏବଂ ତାଙ୍କୁ ପଚାରିବା ଦ୍ୱାରା ସିଏ ତାଙ୍କୁ କ'ଣ କହିଲେ, ଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଇଆଇସିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ଆପଣ ଦେଖିବେ ଚିତ୍ର, ଏମିତି ଚିତ୍ର ରହିଛି ଯେଉଁଠିକି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କନଫ୍ୟୁଜନ୍ ଅଛି। ସମସ୍ତଙ୍କ ମନରେ ଗୋଟେ ଯେଉଁ ଆଶଙ୍କା ଥିଲା କି ଘଟଣା କ'ଣ ହେଇଛି, ପରିସ୍ଥିତି କ'ଣ ହେଇଛି, ସେଥିପାଇଁ ପିସିଆରକୁ ଗୋଟେ ପଟେ ସିଏ ଛାଡ଼ୁନାହାନ୍ତି।